ଭାଙ୍ଗିଲା ଓଡ଼ିଶା କଂଗ୍ରେସ କମିଟି। ଆମୂଳଚୂଳ ପରିବର୍ତ୍ତନ ହେବ, ନୂଆ ରଣନୀତିରେ କାମ କରିବ ଦଳ, ଯାହାକୁ ନେଇ ନ୍ୟୁଜ୍ 7 ଗତ 12 ତାରିଖରେ ଖବର ପ୍ରକାଶ କରିଥିଲା। ଏପରିକି ପିସିସି ସଭାପତିଙ୍କୁ ବି ହଟାଇ ଦିଆଯାଇଛି। ସେପଟେ 5 ଥରର ବିଧାୟକ ତାରା ବାହିନୀପତିଙ୍କୁ ପଛରେ ପକାଇ ଦଳ ଖେଳିଛି ଆଦିବାସୀ କାର୍ଡ। ପଟାଙ୍ଗୀ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ହୋଇଛନ୍ତି ବିଧାୟକ ଦଳର ନେତା।
ନ୍ୟୁଜ୍ 7 ଦେଇଥିଲା ଆଭାସ, ଆଉ ସେମିତି ହେଲା। ହଟିଲେ ଶରତ, ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟି। ନିର୍ବାଚନ ପରେ ଓଡ଼ିଶାକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଛାତ୍ରଠୁ ଯୁବ, ମହିଳାଠୁ ନେଇ କିଷାନ, ରାଜ୍ୟ କଂଗ୍ରେସର ସବୁ କମିଟିକୁ ଆଜି ଏଆଇସିସି ଭାଙ୍ଗି ଦେଇଛି। ତେବେ ହଠାତ୍ କାହିଁକି ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ହାଇକମାଣ୍ଡ, ଯାହାକୁ ନେଇ ନ୍ୟୁଜ୍ 7 ଗତ 12 ତାରିଖରେ ପ୍ରଥମେ ଖବର ପ୍ରସାରଣ କରିଥିଲା। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି ବୋଲି କହିଥିଲା, ଆଉ ଏବେ ସେମିତି ହିଁ ହେବାକୁ ଯାଉଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ 9ରୁ 90 ଫର୍ମୁଲାରେ ଫେଲ୍ ମାରିବା ପରେ ତାଙ୍କ ନେତୃତ୍ୱକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ଏପରିକି କିଛି ଯୁବ ଓ ଛାତ୍ର କର୍ମୀ ପାର୍ଟି ଅଫିସରେ କାଳିମାଡ଼ ସହ ହୋହାଲ୍ଲା କରିଥିଲେ। ନିର୍ବାଚନ ପରଠାରୁ କଂଗ୍ରେସ ଭବନ ଯେମିତି ଅଚଳ ହୋଇଯାଇଥିଲା। ମାସାଧିକ କାଳ ଧରି କଂଗ୍ରେସ ଭବନକୁ ପିସିସି ସଭାପତି କିମ୍ବା ବରିଷ୍ଠ ନେତାଙ୍କ ପାଦ ପଡ଼ିନଥିଲା। ଏପରିକି ସର୍ବଦଳୀୟ ବୈଠକକୁ ବି କଂଗ୍ରେସର ପ୍ରତିନିଧି ଯାଇପାରିନଥିଲେ। ଏଭଳି ସ୍ଥିତିରେ ହସ୍ତକ୍ଷେପ କରିଛନ୍ତି ହାଇକମାଣ୍ଡ ଆଉ ଭାଙ୍ଗି ଦେଇଛନ୍ତି ପିସିସିର ସବୁ କମିଟି।
ଏଇ ଯେଉଁ ବିପର୍ଯ୍ୟୟ ହେଲା 2024ରେ, ସାଧାରଣ ଭାବରେ ଲୋକଙ୍କ ଭିତରେ ଥିଲା ଯେ 2024ରେ କଂଗ୍ରେସ ଦଳ କ୍ଷମତାକୁ ଆସିବ। ସଭାପତିଙ୍କ ଠାରୁ ଆରମ୍ଭ କରିକି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେତେ ସଂଗଠନ ରହିଛି, ବ୍ଲକ ପର୍ଯ୍ୟନ୍ତ ସବୁକୁ ଡିଜଲ୍ଭ କରିଦେଇଛନ୍ତି।
ବିଧାନସଭା ବଜେଟ୍ ଅଧିବେଶନର ଦିନକ ପୂର୍ବରୁ ଏଆଇସିସି ଘୋଷଣା କରିଛି ବିଧାୟକ ଦଳ ନେତା, ଉପନେତା ଓ ମୁଖ୍ୟ ସଚେତକଙ୍କ ନାଁ। କଂଗ୍ରେସ ବିଧାୟକ ଦଳ ନେତା ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଉପନେତା ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ ଓ ମୁଖ୍ୟ ସଚେତକ ଭାବେ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକାଙ୍କ ନାଁକୁ ମୋହର ମାରିଛନ୍ତି ହାଇକମାଣ୍ଡ। କାଡାମ କହିଛନ୍ତି, ଲୋକଙ୍କ ସମସ୍ୟା ବିଧାନସଭାରେ ଉଠାଇବୁ, ଲୋକଙ୍କ ସ୍ୱର ହେବୁ, ଦଳର ସମସ୍ତ ବିଧାୟକଙ୍କୁ ସାଥିରେ ନେଇଯିବୁ। ସେପଟେ ବିଧାୟକ ଦଳ ନେତା ଭାବେ ଆଶାୟୀ ଥିବା ତାରାପ୍ରସାଦ ବାହିନୀପତି ମାରିଛନ୍ତି ତେରଛା ବାଣ। 5 ଥର ବିଧାୟକ ହୋଇଥିଲେ ବି ତାଙ୍କ ଅଭିମାନ ପରୋକ୍ଷରେ ଜଣାଇଥିଲେ।
ଲୋକଙ୍କର ସମସ୍ୟା ମୋର ବି ସମସ୍ୟା। ତେଣୁ ଓଡ଼ିଶା ବିଧାନସଭାରେ ଲୋକଙ୍କ ସ୍ୱର ନିଶ୍ଚୟ ହେବ ଆଉ ବିଶ୍ୱାସ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଉ ନିଶ୍ଚୟ ଆମର ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସେ ଅନୁସାରେ ଲୋକଙ୍କର ଯେମିତି ସମସ୍ୟା ଯେଉଁ ଅଛି ତାକୁ ଉତ୍ଥାପନ ନିଶ୍ଚୟ କରାଯିବ। 14 ବିଧାୟକ ଓଡ଼ିଶା ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
କଂଗ୍ରେସ ଦଳ ନେତା ଯିଏ ହେବ ତାଙ୍କର ଯୋଗ୍ୟତା ଦରକାର, ଏକ୍ସପିରିଏନ୍ସ ଦରକାର। ରାମ କାଡ଼ାମ ସେଇଟା ଅଛି, ସେଇଥିପାଇଁ ତାଙ୍କୁ କରିଛନ୍ତି। ରାମଚନ୍ଦ୍ର କାଡ଼ାମ ଯଦି କରିବାର ଥିଲା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା।
ଚର୍ଚ୍ଚା ହେଉଛି କଂଗ୍ରେସ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦଳ ଛାଡ଼ି ବିଜେଡିକୁ ଯାଇଥିବା କିଛି ନେତା ପୁଣି ଫେରିପାରନ୍ତି। ତେବେ ଏହା ପୂର୍ବରୁ କିଏ ହେବେ ପିସିସି ସଭାପତି, ତାହା ହିଁ ବଡ଼ ପ୍ରଶ୍ନ। ଏହି ରେସ୍ରେ ସାଂସଦ ସପ୍ତଗିରି ଉଲ୍ଲାକା, ଭେଟେରାନ ଭକ୍ତ ଦାସ ଓ ପ୍ରସାଦ ହରିଚନ୍ଦନଙ୍କ ଭଳି ନାଁକୁ ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅନିତା ଦାସ, ସରୋଜ ମଲ୍ଲିକ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।